ବାଲେଶ୍ୱର ସହରସ୍ଥିତ ଷ୍ଟେସନ ଛକଠାରେ ଏମ୍ଜି ପ୍ଲାଜା ଭବନରେ କଲ୍ୟାଣ ହେଲଥ କେୟାର ପଲିକ୍ଲିନିକ୍ ଏବଂ ଡ଼ାଇଗ୍ନୋଷ୍ଟିକ ସେଣ୍ଟର ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ବେହେରା ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତାକାଟି ପଲିକ୍ଲିନିକକୁ ଉଦ୍ଘାଟନ କରିଥିଲେ। ଏହି କ୍ଲିନିକରେ ଭୁବନେଶ୍ୱର ଓ କଟକ ସହରରୁ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଉପସ୍ଥିତ ରହି ମୂଲ୍ୟବାନ ପରାମର୍ଶ ଦେବେ ବୋଲି ପ୍ରୋପାଇଟର ନମିତା ମହାପାତ୍ର କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କ୍ଲିନିକରେ ବିଭିନ୍ନ ରୋଗର ଡାଇଗ୍ନୋସିସ୍ କରିବାକୁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ବୋଲି ପ୍ରୋପାଇଟର ନମିତା ମହାପାତ୍ର କହିଛନ୍ତି।
स्वस्ति नस्तार्क्ष्यो अरिष्टनेमिः। हिरण्यवर्णा हरिणी सुवर्णरजतस्रजा यङ्गामस्वं पुरुषारम् होतारं रत्नदातमम् अग्ने पूर्वविरिषिवीरेभ्यो नूतनैरुत तदेवान्।
ନାଇଁ, ଏଇଭଳିଆ ଆମର ଯେଉଁ ପଲିକ୍ଲିନିକ୍ ପ୍ଲସ୍ ଡାୟାଲିସିସ୍ ସେଣ୍ଟର ଏଠି ହେବ, ମଲ୍ଟିପୁଲ୍ ଡକ୍ଟର୍ସ ମାନେ ବାହାରୁ ଯେଉଁ ଆସିବେ, କଟକ ଭୁବନେଶ୍ୱରରୁ ସୁପର ସ୍ପେଶାଲିଷ୍ଟ ମାନେ ଆସିବେ ପାଇଁ ବାଲେଶ୍ୱର ଲୋକଙ୍କ ବହୁତ କାମ ଉନ୍ନତି, ବାଲେଶ୍ୱର ଲୋକଙ୍କ ଦେହ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବହୁତ ଭଲ ସୁଯୋଗ। ଆମେ ଆଶା କରୁଛୁ ବାଲେଶ୍ୱର ଜନସାଧାରଣ ଆର ଉଚିତ ଇଏ ନିଅନ୍ତୁ। ଏଇଟା ତ ଆମର ପ୍ଲାନ୍, ଡକ୍ଟର ଚେମ୍ବର ତ ହେଇଛି, ମଲ୍ଟିପୁଲ୍ ସବୁ ଡିପାର୍ଟମେଣ୍ଟର ସୁପର ସ୍ପେଶାଲିଷ୍ଟ ମାନେ ଆସିବେ, ପ୍ଲସ୍ ଆମର ଯେଉଁ ଡାୟାଲିସିସ୍ ସେଣ୍ଟର ହେବ ଆଉ ଗୋଟେ IVF ସେଣ୍ଟର ସେମାନେ ପ୍ଲାନ୍ କରାହେଇଛି ଉପରେ ପାଇଁ। ଆଗେ ଆମେ ଡକ୍ଟର୍ସ ମାନେ ଆସିବେ, ତାପରେ OPD ଆମ OPD ହିସାବରେ ଆମେ ଚାଲିବ, ତାପରେ ଆମେ ଧୀରେ ଧୀରେ ସେମାନେ ଡାୟାଲିସିସ୍ ସେଣ୍ଟର ଆଉ IVF କରିବେ। ବାଲେଶ୍ୱରରୁ କିଛି ଆସିବେ, ବାହାରୁ କଟକ ଭୁବନେଶ୍ୱରରୁ କିଛି ଆସିବେ। ଆପୋଲୋ ସାଙ୍ଗରେ ତାଙ୍କର ଟାଇ ଅପ୍ ଅଛି, ରିଲେସନ୍ ଅଛି ଆପୋଲୋ ସାଙ୍ଗରେ। ଯେଉଁ ଅଭିଷେକ ନନ୍ଦୀ ଯେଉଁ ଅଛନ୍ତି ତାଙ୍କର ଆପୋଲୋରେ, ତାଙ୍କ ସାଙ୍ଗରେ ତାଙ୍କର ଟାଇ ଅପ୍ ଅଛି, ତାଙ୍କ ଫ୍ୟାମିଲି ରିଲେସନ୍ ଅଛି।
ସ୍ୱାସ୍ଥ୍ୟ ଗୋଟେ ଜିନିଷ ଯେଉଁଟା ପ୍ରାଇମ୍ ଇମ୍ପୋର୍ଟାନ୍ସ। ଏବେ ସମସ୍ତେ ଆମେ ଏବେ ରିଏଲାଇଜ୍ କଲୁଣି, ଆଧୁନିକ ଦୁନିଆରେ ଯେତେ ମେଟେରିଆଲିଷ୍ଟିକ୍ ଜିନିଷ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବଟ୍ ଅଲ୍ଟିମେଟଲି ଆପଣ ଯଦି ସୁସ୍ଥ ରହିବେ, ସେଇଟା ଆପଣଙ୍କ ପାଇଁ ସବୁଠୁ ବଡ଼ ବ୍ଲେସିଂସ୍ ଭଗବାନଙ୍କର। ତ ସୁସ୍ଥ ପାଇଁ ଆପଣ ସବୁଆଡ଼େ ଦେଖିଥିବେ, ମିଡ଼ିଆ, ଗଭର୍ଣ୍ଣମେଣ୍ଟ ସମସ୍ତେ ସ୍ୱାସ୍ଥ୍ୟଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ବାଲେଶ୍ୱର ଜାଗାରେ ଯେଉଁଠି ବହୁତ ଗୁଡ଼ା ସ୍ୱାସ୍ଥ୍ୟ ଆଭେଲେବୁଲ୍ ନାହିଁ, ସେଇଠି ଗୋଟେ କଲ୍ୟାଣ ଡାଇଗ୍ନୋଷ୍ଟିକ୍ ଗୋଟେ ଭଲ ପଦକ୍ଷେପ ନେଇଛି, ଯେଉଁଠିକି ବାହାରୁ ଭଲ ଭଲ ଡକ୍ଟର ଆସିବେ ଆଉ ଉନ୍ନତମାନର ଇନଭେଷ୍ଟିଗେସନ୍ ଏଠି କରାହେବ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେବ। ପଦକ୍ଷେପ ନେବାଟା ହିଁ ବହୁତ ବଡ଼ ଜିନିଷ। ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ନିଆହେଲା ଗୋଟେ ଭଲ ଡାଇଗ୍ନୋଷ୍ଟିକ୍ଟେ ଆଉ ଗୋଟେ ହେଲ୍ଥ ସେଣ୍ଟର। ଦେଖନ୍ତୁ, ଇନିସିଆଲି ତ ଅଛି ଓଡ଼ିଶା ଭିତରୁ ଆସିବା, ତାପରେ ଆସ୍ତେ ଆସ୍ତେ ବାହାରକୁ ବି ଅଣାହେବ, ପ୍ଲାନିଂ ଅଛି। ଏଇଟା ମୋର ବଡ଼ ଭାଇ ଜଣେ, ତାଙ୍କର ଇଏଟା ଡ୍ରିମ୍ ପ୍ରୋଜେକ୍ଟ ଆପଣ କହିପାରନ୍ତି। ଆଉ ତେଣୁ ବହୁତ ଭଲ ଏଇଟା ଗୋଟେ ଷ୍ଟେପ୍ ନେଇଛନ୍ତି। ଆଉ ମୁଁ ଚାହିଁବି ଏଟାର ଉତ୍ତରୋତ୍ତର ଉନ୍ନତି ହେଉ ଏଇ କଲ୍ୟାଣ ଡାଇଗ୍ନୋଷ୍ଟିକ୍ର, ଆଉ ଭବିଷ୍ୟତରେ ଏଇଟା ଗୋଟେ ବାଲେଶ୍ୱରର ଜନସାଧାରଣଙ୍କ ପାଇଁ ଗୋଟେ ବହୁତ ବ୍ଲେସିଂ ସାବ୍ୟସ୍ତ ହେବ।
ଆଜି ଯେଉଁ ଆମର କଲ୍ୟାଣ ହେଲଥ କେୟାର ପଲିକ୍ଲିନିକଟା ଆମେ ଉଦ୍ଘାଟନ କଲୁ, ଏଇଟା ବାଲେଶ୍ୱର ଟାଉନ, ବାଲେଶ୍ୱର ଜିଲ୍ଲା ବିଭିନ୍ନ ଅଞ୍ଚଳର, ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ସମସ୍ତଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ। ଭବିଷ୍ୟତକୁ କାର୍ଡ଼ିଓଲୋଜି ଏବଂ IVF ର ଉନ୍ନତ ସେବା ମଧ୍ୟ ଜାରି ରଖିବୁ। କ୍ଲିନିକ୍ ଚଲାଇବା ପାଇଁ ଭୁବନେଶ୍ୱର, କଟକରୁ ଅଭିଜ୍ଞ ଡାକ୍ତରମାନଙ୍କୁ ଆଣି ଉତ୍ତମ ସେବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ। ବାଲେଶ୍ୱର ଆପୋଲୋ କ୍ଲିନିକ୍ ସହିତ ଆମର ସାମ୍ପଲ୍ କଲେକ୍ସନ୍, ଡାକ୍ତର ଯୋଗାଯୋଗ ସମ୍ପର୍କ ରହିବ। ବାଲେଶ୍ୱରବାସୀଙ୍କ ପାଇଁ ଆମେ ପୁଣି ଏଠାରେ ଜରୁରୀକାଳୀନ ସେବା ପାଇଁ, ମାନେ ଫାଷ୍ଟ ଏଡ଼୍ ପାଇଁ ବି ମଧ୍ୟ 24 ଘଣ୍ଟା ଖୋଲା ରଖିବୁ, ଯେଉଁଟାକି ଲୋକ ରାତି ଦିନ, ରାତିରେ କି ଅଧ ରାତିରେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ସେଇଟାକୁ ଆମେ ସୁବିଧା କରିବା ପାଇଁ ଚେଷ୍ଟା ଜାରି ରଖିବୁ। ଆଉ।